ଦେଖନ୍ତୁ, ଯେଉଁ ଗତ 5 ତାରିଖରେ ଯେଉଁ ଘଟଣା ଘଟିଥିଲା ଏବଂ ଯିଏ ସିଡିପିଓ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ସରୋଜିନୀ ଏକ୍କା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମାଆମାନଙ୍କଠୁ ସେ ଲାଞ୍ଚ ନେଉଥିଲେ, ସେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କୁ ରେଡ୍ କରିଥିଲା ଏବଂ 40,000 ଟଙ୍କା ଲାଞ୍ଚ ନେଉଥିଲା ମଧ୍ୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଆମ ସହିତ ସେଇ ମା ସରସ୍ୱତୀ SHG ଗ୍ରୁପର ମହିଳାମାନେ ଅଛନ୍ତି, ସେଇ ମାଆମାନେ ଅଛନ୍ତି ଯେଉଁମାନେ ସିଡିପିଓଙ୍କୁ ଲାଞ୍ଚ ଦେଉଥିଲେ ଏବଂ କ'ଣ ପାଇଁ ଲାଞ୍ଚ ଦେଉଥିଲେ, କ'ଣ ପାଇଁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି, ଆଲୋଚନା କରିବା। ଆଉ ଯେଉଁ ସିଡିପିଓଙ୍କୁ ଆପଣ ଯେଉଁ ଲାଞ୍ଚ ଦେଉଥିଲେ, କ'ଣ ପାଇଁ ଲାଞ୍ଚ ଦେଉଥିଲେ?
ସାର୍, ସେ ମ୍ୟାଡ଼ାମ୍ କେଉଁ ବିଲ୍ ପାସ୍, ଛତୁଆର ବିଲ୍ ପାସ୍ କରେଇ ଦେବା ପାଇଁ ଲାଞ୍ଚ ନେଉଥିଲେ ମାସକୁ 10,000 ଟଙ୍କା ଲେଖାଏଁ।
କେତେ ମାସ ହେଲାଣି ଆପଣ ଦେଇ ଆସୁଥିଲେ?
ଆମେ ହୋଇଗଲାନ ଏଇଟା 3-4 ବର୍ଷ ହେଇଗଲାନ।
କେତେ ଲେଖାଏଁ ସେ?
ମାସକୁ 10,000 ଲେଖା ଦେଉଥିଲୁ।
ଆଉ କ'ଣ କ'ଣ ସେ ଆପଣ କରୁଥିଲେ?
ଆଉ ସେ କାଣା କି ଆମକୁ ନା ମେଣ୍ଟାଲ ଟର୍ଚର୍ ନା ବହୁତ କରୁଥିଲେ ସେମାନେ। ସେମାନେ କହୁଥିଲେ ଯେ ତୁମର ଇଟା ନି ହେବାର୍, ସେଟା ନି ହେବାର୍, ତୁମେ ଏନ୍ତା କର, ସେନ୍ତା କର କହିକିନା ଆମକୁ ବହୁତ ବହୁତ ଟର୍ଚର୍ କରୁଥିଲେ, ଜାଣିଲ। 23 ତାରିଖ କାଣା ଆମେ ଯେନ୍ତା ଏକ କ୍ଲାସ୍ର ଛୁଆ ଗୋଟେ ସ୍କୁଲକେ ଯିସି, ତାର୍ ଆଜ୍ଞାକେ ଡରସି ଯେନ୍ତା, ମୁଇଁ ଇଟା ନି ଜାନେ, ସେଟା ନି ଜାନେ କହିକିନା ଯେନ୍ତା ତାପରେ ମାଷ୍ଟରକେ ଡରସି ନା, ଆମେ 23 ତାରିଖ ମିଶ୍ରଣ କରି ଆଇଲେ ଆମେ ଆମର୍ ସିଡିପିଓକେ ଆମେ ହେନ୍ତା ଡରୁଥିଲୁ ଯେ ଏଖେନ୍ ସିଡିପିଓ ଆମକୁ ଇଟା ଗାଲି ଦେବା, ସେଟା ଗାଲି ଦେବା, ଏନ୍ତା କହେବା, ସେନ୍ତା କହେବା। ମାନେ ଆମର୍ ଭଲ୍ ହେଇଥିଲେ ପରେ ଗାଲି ଖାଇମୁ, ଆଉ ଭଲ୍ ନି ହେଇଥିଲେ ପରେ ଆମେ ଗାଲି ଖାଇସୁଁ।
ଆଉ ଯାହା କହୁଥିଲେ ଶୁଣିପାରୁଥିବେ, ଯେଉଁ କୁହାଯାଏ ରାଜା ରାଜୁତି ଶାସନ ଭଳିଆ ଯେଉଁ ମାଆମାନେ ରହିଛନ୍ତି, ମିଶନ ଶକ୍ତି ଯେଉଁ ମହିଳା ଗ୍ରୁପ୍ ଯେଉଁ ରହିଛି, ମା ସରସ୍ୱତୀର ମାଆମାନେ ରହିଛନ୍ତି, ସେମାନଙ୍କୁ ସେମିତି ବିଭିନ୍ନ ପ୍ରକାର ଖରାପ ଭାଷାରେ ବିଭିନ୍ନ ପ୍ରକାର ଗାଳିଗୁଲଜ କରୁଥିଲେ, ଧମକ ଚମକ ମଧ୍ୟ ଦେଉଥିଲେ। ଏ ଯେଉଁ ଘଟଣା କେଉଁଠି ନା କେଉଁଠି ଆପଣ ଦେଖିପାରୁଥିବେ, ଯେତେବେଳେ ସରକାର ମିଶନ ଶକ୍ତି ଭଳିଆ ଗୋଟେ ବଡ଼ ସଂଗଠନ ଗଠନ କରିଛନ୍ତି, ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ମାଆମାନଙ୍କୁ କେମିତି ଆଗକୁ ନିଆଯାଇପାରିବ, ସେଥିପାଇଁ ବିଭିନ୍ନ ପ୍ରକାର ଗ୍ରୁପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ଦେଇ ତାଙ୍କମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଇ ସରକାରଙ୍କର ଅଫିସରମାନେ ରହୁଛନ୍ତି ଏବଂ ଏଇଭଳି ମାଆମାନଙ୍କୁ ଯେଉଁମାନେ ଦିନରାତି ପରିଶ୍ରମ କରୁଛନ୍ତି, କେମିତି ସମାଜର ମଙ୍ଗଳ ହୋଇପାରିବ, ଆଗକୁ ସମାଜ ଯାଇପାରିବ, ଦେଶର ମଙ୍ଗଳ ହୋଇପାରିବ ଚେଷ୍ଟା କରୁଥିଲା ବେଳେ ସେହି ଅଫିସରମାନେ ତାଙ୍କୁ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରି ତାଙ୍କମାନଙ୍କଠୁ ତାଙ୍କର ଯେଉଁ ଅଧିକାର ତାକୁ ଛଡ଼ାଇ ନେଉଛନ୍ତି। ଆଲୋଚନା କରିବା ଆଉ ଥରେ। ମାନେ ଦେଖନ୍ତୁ, ଆପଣଙ୍କୁ ତ ଗାଳିଗୁଲଜ ମଧ୍ୟ କରୁଥିଲା ଏବଂ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସିଛି ଆଗରୁ ଯେ ସେ ସାମ୍ବାଦିକମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏବଂ ଏଇ ଯେଉଁ ଘଟଣା ସେ ଆସିଲା ଦିନଠୁ ଚାଲିଥିଲା ନା ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାଲିଥିଲା?
ନାଇଁ, ସେ ଆସିଲା ଦିନଠୁ ଚାଲିଥିଲା। ସେ
କଣ କଣ ସେ କୁହେ ଆପଣଙ୍କୁ?
ଯେବେଠୁ ସେ ଜଏନିଂ କରିଛି ସେବେଠୁ ସେଇଟା ଚାଲିଥିଲା। ସେ ମାନେ ଆସେ, ତୁମର ଇଟା ନି ହେଇ, ସେଟା ନି ହେଇ କହିକି ଆମକୁ ଗୋଟେ ଘରେ ବନ୍ଦ କରିଦିଏ। ଆମର ହଜବେଣ୍ଡ ମାନେ ଡ୍ୟୁଟି ନି ଆସିଥାନ୍ ନା, ସେମାନଙ୍କୁ ମାନେ ଖାଇ ପିଇକି କିଛି ନି, ତୁମେ ଏଇ କାମ ସାରବ ବେଲେ ବାହାରବ କହିକିନା ଆମକୁ ପୁରା ଗୋଟେ ଘରେ କବାଟ ଦେଇକିନା ରଖିଦେଇଥାଏ।
ରଖିଦେଇଛି ଗୋଟେ?
ହଁ।
ଯାହା ଶୁଣୁଥିଲେ ଆପଣ, ଯାହା ମା କହୁଥିଲେ ଏବଂ ତାଙ୍କମାନଙ୍କୁ ବନ୍ଦୀ କରିକି ମଧ୍ୟ ଘରେ ରଖୁଥିଲେ ସିଡିପିଓ। ଆପଣ ଭାବିପାରୁଥିବେ କେତେ ଭୟଙ୍କର ଘଟଣା। ଏବଂ ଯେତେବେଳେ ଏଇ ମାଆମାନେ ସମସ୍ତେ ଥିବେ ଏବଂ ଗୋଟେ ଘରେ ତାଙ୍କମାନଙ୍କୁ ବନ୍ଦ କରାଦିଆଯାଇଥିବ, ବାହାରୁ ତାଲା ମାରି ଦିଆଯାଇଥିବ ଏବଂ କାମ ସରିଲା ପରେ ଆପଣମାନେ ଯିବେ ବୋଲି କୁହାଯିବ, ଏକ ବହୁତ ଦୁଃଖଦ ଏବଂ ହୃଦୟ ବିଦାରକର ଦୃଶ୍ୟ। ଯେତେବେଳେ ଭାବିଲା ବେଳକୁ ମନକୁ କଷ୍ଟ ଲାଗୁଛି, କାହିଁକିନା ଏଭଳି ଆଜିକା ଜମାନାରେ 2023 ମସିହାରେ ଯଦି ଏଇଭଳିଆ କାର୍ଯ୍ୟ କରାଯିବ, ତାହେଲେ ଏହାଠୁ ବଡ଼ ଦୁଃଖର ବିଷୟ କ'ଣ ପାଇପାରେ? ଅଛନ୍ତି ଆଉ ଜଣେ, ଆଲୋଚନା କରିବା ତାଙ୍କ ସହିତ। ମା, କ'ଣ କହିବେ, ଯେତେବେଳେ ଆପଣଙ୍କଠୁ 400 ଟଙ୍କା ଲାଞ୍ଚ ନେଉଥିଲେ ସରୋଜିନୀ ଏକ୍କା ସିଡିପିଓ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି, ଏଇ ଯେଉଁ ପ୍ରାକ୍ ପ୍ରସ୍ତୁତି ଏବଂ ଆପଣଙ୍କୁ କ'ଣ ପାଇଁ ସେ ତାଙ୍କୁ ଲାଞ୍ଚ ଦେଉଥିଲେ ଏବଂ କେତେ ହଜାର ଟଙ୍କା ତାଙ୍କୁ ଲାଞ୍ଚ ଦେଉଥିଲେ?
10-10 ହଜାର ଟଙ୍କା ସବୁ ମାସ ନେଉଥିଲେ। ଏଥର ଆମେ ନେଇ ଦେଇଥିଲୁ 4 ମାସ ବେଲେ ସେମାନେ କହିଲେ କି 4 ମାସର ପଇସା ମୋତେ ଆଣିଦିଅ କହିଲେ। ଆମର ସେକ୍ରେଟାରୀ ନେଇକରି ଦେଲେ ସେନେକା, ଆଉ ତାଙ୍କୁ ଧରେଇ ଦେଲୁ। ଆମେ ଯାଇକରି ସିଧା ଅଫିସ୍ ନେ କୁହାହେଲା, ଭିଜିଲାନ୍ସ ଅଫିସ୍ ନେ, ଯେ ଏମାନେ ସବୁ ମାସ ତାପରେ ଯେନ୍ ଦିନୁ ଜଏନ୍ କରିଛେ ହେଇ ଦିନୁ ଆମକେ ଟର୍ଚର୍ କରୁଛେ।
କେତେ ବର୍ଷ ହେଲାଣି ଏଇଭଳିଆ ସେ କରି
ଆସିଲା କି ତାର୍ ଘର ଭଡ଼ା ଖୋଜିଲି, ହେଲା, ଘର ଭଡ଼ା କରିଦେଲି ଏନେକା ବେହେରାମାଲ ନେକା ସେଲା ଘର ଭଡ଼ା ବି ଆମେ ଦଉଥିଲୁ। ତାପରେ ଜାଣା ଖାଉଥିଲା ବି ଆମେ ଦଉଥିଲୁ। ପଲଙ୍କ ନୁ ଯେ କୁଲର୍ ନୁ ଯେ ତାକେ ଏତେ ଜିନିଷ୍ ଆମେ ନେଇ ଦେଇଛୁଁ ଯେ ଗୋଟେ ଭୁଆସେନ୍କେ ଲୋକ ହେତ୍କି ନି ଦଅନ୍ତ, ହେତ୍କି ଦେଇକରି ବି ଆମକେ ଟର୍ଚର୍ କରିଛେ ସେ।
କାହିଁକି ଟର୍ଚର କରୁଛନ୍ତି?
ଆସିଲେ ଖାଲି ଛତୁଆ କାଟିଦେବି, ତମେ ଏଇଟା ନି କରବ ଛତୁଆ କାଟିଦେବି। ଆରେ ଛତୁଆ କାଏଁଥି ଲାଗି ଆମେ କରୁଛୁଁ ଯେ ମୁଖ୍ୟମନ୍ତ୍ରୀ ଆମକେ ଛତୁଆ ଦେଇଛନ୍ ଯେ 10ଟା ପରିବାର ଚଲବ କହିକରି ଦେଇଛନ୍। ଗ୍ରୁପଟା ଆମେ ହେଇଥିଲାଗି କରିଛୁଁ। ଏ ଯେ ସବୁ ମାସ ଆମନେ ପଇସା ନେଇଥିଲେ ବି ଆଜ୍ଞା, ସତ୍ କଥା, ଆମେ 10 ଜଣ ହଜାରେ ହଜାରେ ଉକରେଇ କରି ବି ତାକେ 10,000 ଟଙ୍କା ଲେଖା ଦେଇଛୁଁ ବୋଲେ ଆମର୍ ବିଲ୍ ପାସ୍ କରିଛନ୍ ତ ବିଲ୍ କେଭେ ପାସ୍ ନି କରେ। ଆଉ ବିଶ୍ୱାସ ନି କରବେ, ଆମେ ଆମର୍ ଯେତ୍କି ବିଲ୍ ହଏ ସେ ବିଲ୍ର ବି ଯଦି କେଭେ ରାଗିଥାଏ ମୋତେ ବୋଲେ ସେ ବିଲ୍ର ବି ଦୁଇଟା ତିନିଟା ବିଲ୍ ଅଫିସ୍ ନେ ଲୁକେଇ ଦିଅନ୍ତ, ହେଲା, ସେ ବିଲ୍ ବି ନି ଦିଅନ୍, ସବୁ ବିଲ୍ ବି ସେ ପାସ୍ ନି କରେ। ଏତ୍କି ବଦମାସ, ଏତ୍କି ବଦମାସ ମାନେ ଅଫିସର କେଭେ କାହାକେ ନି ମିଲୁ, ଆଉ ଏନ୍ତା ଅଫିସର କେଭେ ନି ଆସୁନ୍ତ ଆମର୍ ଝାରସୁଗୁଡ଼ାକେ। ଏତ୍କି ବଦମାସ ଅଫିସର କେଭେ କହିବି ନି ହୁଏ, ମାନେ ଏତ୍କି ବାଧୁଛେ ଯେ କାଣା କହେବ।
ଏନ୍ତା ଅଫିସର କେବେ କେବେ ନି ଆସୁନ୍, ଖାଲି ଛତୁଆ। ଆଉ ଗୋଟେ ଆମର କସ୍ କଲୋନୀ ନେ ଉଜଲ ଜ୍ୟୋତି ଅଛେ, ତାଙ୍କୁ ଏତ୍କି ସପୋର୍ଟ, ଏତ୍କି ସପୋର୍ଟ ଯେ ନି କଥା। ଆପଣ ଯଦି 5 ତାରିଖ ତକ ବି ଛତୁଆ ବାଣ୍ଟିବେ, ତାଙ୍କୁ କିଛି ନି କୁହା ହୁଏ। ଆମେ 1 ତାରିଖ ଯଦି କେନ୍ ଗୁଟେ ସ୍କୁଲକେ ବି, ସବୁବେଲେ ତ ଦେଇନି ହୁଏ ନା, ଗାଡ଼ି ମଟର କଥା, ଗୁଟେ ଯଦି ସ୍କୁଲକେ ଦିଆ ନି ହେଲା, ସିଧା ଫୋନ୍ କରବେ, ତମର ଛତୁଆ କାଟିଦେବି ରେ, ତମେ ସେ ସ୍କୁଲକେ ଛତୁଆ ନି ଦେଇଛ। ଲେକିନ୍ ଇ ମାନେ ଆଜ୍ଞା 10 ତାରିଖ ତକ୍ ଦେଲେ ବି ଇମାନକେ କିଛି ନି, କାଁ ଯେ ସେ ଗ୍ରୁପଟା ତାପନେ ଚଲଉଛନ୍। ଚନା ବାଦାମ ନୁ ଯେ ଚିନି ନୁ ଯେ ସେ ଆମର ଜରି ଆସି ପ୍ୟାକେଜିଂ କରସି, ସେ ସବୁ ତାପନେ ନୁ ସେ ଜାନିଛନ୍ ଆଉ ସେ ନ ଚଲଉଛେ ଗ୍ରୁପଟାକେ। ଏମାନଙ୍କର ମେମ୍ବର ନି ଚଲାବାର୍, ହେଥିଲାଗି ତ ସେ ମଞ୍ଜରୀକେ ଅଲଗାଇ ଦେଲା ଆଉ ଇନେ କା କରଲା। ଇଠାନକେ କାଁ କରିକି ଆନବା? ନହେଲେ ଯେ ସେ କସ୍ କଲୋନୀର ଆଦେ ଛତୁଆକେ ଇଠାନକେ କାଁ କରି ଆନବା? ଇନେ ଚଲଉଛେ, ଇନେ ସେ ସବୁ କରୁଛି।
ଶୁଣିପାରୁଥିଲେ ଯାହା କହୁଥିଲେ, ଯେତେବେଳେ ସେ ମା' ମାନେ ଅଭିଯୋଗ କରୁଥିଲେ, ତାଙ୍କ 4 ମାସ ଟଙ୍କା ଯେହେତୁ 10,000 ଲେଖାଏଁ ମାସକୁ ସେ ଲାଞ୍ଚ ନେଉଥିଲେ ବିଲ୍ ବାବଦରେ, ଯେଉଁ ଛତୁଆ ପ୍ରସ୍ତୁତି ତାଙ୍କର ଯେଉଁ ସାମଗ୍ରୀ କିଣିବା ପାଇଁ ଯେଉଁ ପଇସା ଆସେ ଏବଂ ସେଇ ପଇସାକୁ ଗ୍ରୁପ୍ ଯେଉଁ ରହିଛି, SHG ମା' ମାନଙ୍କର ଯେଉଁ ଆକାଉଣ୍ଟ ଖାତା ରହିଛି, ସେଇ ଆକାଉଣ୍ଟ ଖାତାକୁ ସେ ପଇସା ଆସେ, ଯାହାକି ସରକାରଙ୍କ ପାଖରୁ ଆସେ। ଏବଂ ଯେତେବେଳେ ସେଇ ବିଲ୍ କରିବା ପାଇଁ ଯେତେବେଳେ ସେ ପ୍ରତ୍ୟେକ ମାସରେ 10 10 ହଜାର ଟଙ୍କା ଲାଞ୍ଚ ମାଗେ ଏବଂ ଲାଞ୍ଚ ଦେବା ପାଇଁ ମଧ୍ୟ ବାଧ୍ୟ ହୁଅନ୍ତି ମା' ମାନେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଏମିତି ବାରମ୍ବାର କରିଚାଲିଲା, ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଚାଲିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମା' ମାନେ ଏକଜୁଟ ହେଇଥିଲେ ଏବଂ ଏକଜୁଟ ହେଲା ପରେ ସେମାନେ ଗୋଟେ ପ୍ଲାନିଂ କରିଥିଲେ ଯେ ଆମେ ଭିଜିଲାନ୍ସକୁ ଧରାଇବା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଅଫିସର ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ଯାହା କହୁଥିଲେ ମା' ମାନେ ହୃଦୟରୁ କାନ୍ଦି କାନ୍ଦି କହୁଥିଲେ ତାଙ୍କର କୋହଭରା ଘଟଣା, କୋହଭରା କଥା। ଏବଂ ଏ ଯେଉଁ ଘଟଣା ଆପଣ କେଉଁଠି ନା କେଉଁଠି ଦେଖିବେ, ଯେତେବେଳେ ଏଇଭଳିଆ ଅଫିସର ଦିନକୁ ଦିନ ଆସିବେ, ତାହେଲେ ଆଜିକା ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ଯେଉଁ ସମ୍ବିଧାନ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ରାଜଶାସନ ହେଇଯିବ, ଏକ ଛତ୍ରବାଦୀ ଶାସନ ହେଇଯିବ। ଏବଂ ଇଏ ଯେଉଁ ଘଟଣା କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା ରହିଛି, ଯୋଜନାକୁ ବାଟ ବରଣା କରାଯାଉଥିବା ଅଫିସରମାନେ ହିଁ କରିପାରନ୍ତି। କାହିଁକି ନା ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର ସମୟରେ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କେମିତି ଓଡ଼ିଶାର ଯେଉଁ ରହିଛନ୍ତି ମହିଳାମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଆଗକୁ ବଢ଼ିବେ, କେମିତି ସ୍ୱାବଲମ୍ବୀ ହୋଇପାରିବେ, ବିଭିନ୍ନ ପ୍ରକାର ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ସେଥିପାଇଁ ତ 5T ଗଢ଼ା ହେଇଛି ଏବଂ ଯାହାଦ୍ୱାରା କି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଲୋକପ୍ରିୟ ଯୋଜନା ରହିଛି, ସେ ଯୋଜନାରେ ଏଇ ମାଆମାନେ ସାମିଲ ହୋଇପାରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସରକାର ଜଣେ ଅଫିସର ଯିଏ CDMO, ସରି, ସିଡିପିଓ ଥିଲେ ଝାରସୁଗୁଡ଼ାର ଏବଂ ତାଙ୍କ ନାଁ ହେଉଛି ସରୋଜିନୀ ଏକ୍କା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ 40 ଲକ୍ଷ 40,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଗରୁ ତ ଲକ୍ଷ ଲକ୍ଷ ଟଙ୍କା ଖାଇସାରିଥିବେ ଆପଣ ଯାହା ଭାବୁଥିବେ। ଦେଖନ୍ତୁ, ଇଏ ତ 4 ମାସର କଥା ମା' ମାନେ କହୁଛନ୍ତି ଯେ ଆମେ 4 ମାସର ପଇସା ବାକି ଥିଲା ଏବଂ ଦେଇନଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମ ବିଲ୍ ନ କଲା, ବାଧ୍ୟ ହୋଇକି ଆମେ ଦେବା ପାଇଁ ପ୍ରସ୍ତୁତ ହେଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘଟଣାକୁ ଆମେ ଭିଜିଲାନ୍ସକୁ ଜଣାଇଥିଲୁ ଏବଂ ଭିଜିଲାନ୍ସର ଯେଉଁ ଟିମ୍ ରହିଥିଲା, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଭିଜିଲାନ୍ସର ମିଳିତ ଚଢ଼ାରେ ତାକୁ ଗିରଫ କରାଯାଇଥିଲା। ଏବଂ ସେହି ସମୟରେ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ, ଲାଇଭ୍ କଭରେଜ ଦେଖେଇଥିଲୁ ଯେ କେମିତି ତାକୁ ଗିରଫ କରାଗଲା, ସେ ତାଙ୍କୁ କ'ଣ କହୁଛନ୍ତି, ଟୋଟାଲ ତମାମ ଘଟଣା ମଧ୍ୟ ଆମେ କହୁଥିଲୁ। ଅଛନ୍ତି, ଆଲୋଚନା କରିବା ଯେ ଭିଜିଲାନ୍ସକୁ ଖବର ଦେଇଥିଲେ। ମୁଁ ଆପଣଙ୍କୁ ଭିଜିଲାନ୍ସକୁ ଖବର ଦେଇଥିଲେ, କେମିତି ଥିଲା ସେ ସମୟର ଦୃଶ୍ୟ, କେମିତି ଆପଣମାନେ ଥିଲେ, କେତେ ଦୁଃଖରେ ଥିଲେ, କେମିତି କୋହଭରା ଥିଲେ, ତାକୁ ଟିକେ କହିବେ।
ସାର୍, ଯେଉଁ ମା' ମାନେ କହିଲେ, ସେ ସବୁ ଟର୍ଚର୍କୁ ନେଇକି ଆମେ ବହୁତ ଦିନରୁ ମେଣ୍ଟାଲି ଟର୍ଚର୍ ହେଉଥିଲୁ। ସେଥିପାଇଁ ଆମେ ଗୋଟେ ବିଚାର କରିଥିଲୁ ସଭିଏଁ ମିଶିକି ଯେ ତାଙ୍କୁ କେମିତି କରାଯିବ। ସେଥିପାଇଁ ଆମେ ଯାଇକି ଅଫିସିଆଲି ଏବଂ ମୋବାଇଲ ମାଧ୍ୟମରେ ଭିଜିଲାନ୍ସ ଅଫିସରମାନଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ। ତାପରେ ଯାଇକି ସେ ଅଫିସରୁ ସେ ଯାହା ବି ସବୁ ପ୍ଲାନିଂଟା ହେଇଥିଲା, ସେଇ ଅଫିସରମାନଙ୍କର ପ୍ଲାନିଂରେ ସବୁ କିଛି ହେଇଛି।
ଶୁଣିପାରୁଥିଲେ ଯାହା କହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯୋଗାଯୋଗ କରିଥିଲୁ ଭିଜିଲାନ୍ସର ଅଧିକାରୀମାନଙ୍କୁ ଏବଂ ସେହି ସମୟରେ ଭିଜିଲାନ୍ସର ଅଧିକାରୀମାନଙ୍କ ଥ୍ରୁ ଗୋଟେ ପ୍ଲାନିଂ ପ୍ରସ୍ତୁତ କରାଯାଇଥିଲା, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ କେମିତି ଯେଉଁ ରହିଛନ୍ତି ଭ୍ରଷ୍ଟାଚାର ଦୁର୍ନୀତି ଅଫିସର ଯିଏ ଥିଲେ ସରୋଜିନୀ ଏକ୍କା, ତାଙ୍କୁ ଗିରଫ କରାଯାଇପାରିବ। ସେଥିପାଇଁ ଚେଷ୍ଟା ଜାରି ରହିଥିଲା ଏବଂ ଏଇ ମାଆମାନଙ୍କ ଥ୍ରୋରେ ତାଙ୍କମାନଙ୍କୁ ନେଇକି ସରୋଜିନୀ ଏକ୍କା ଯିଏ ରହିଥିଲେ ତାକୁ ଭିଜିଲାନ୍ସ ଜାଲରେ ପକାଯାଇଥିଲା ଏବଂ 40,000 ଟଙ୍କା ନେଉଥିବା ସମୟରେ, ଏଇ ମାଆମାନଙ୍କ ତରଫରୁ 40,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ସରୋଜିନୀ ଏକ୍କା। ଏବଂ ଏଠି ଗୋଟେ କଥା ଆମେ କହିବା, ଯଦି ଏଇ SHG ମାଆମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପ୍ରକଳ୍ପର କାମ କରାଯାଉଛି, ବିଭିନ୍ନ ପ୍ରକାର ସ୍ୱାବଲମ୍ବୀ କଲା ଭଳିଆ କାମ କରାଯାଉଛି, ଆପଣ ଦେଖିଥିବେ ସେ ବିଭିନ୍ନ ପ୍ରକାର ଅନୁଷ୍ଠାନ ସେମାନେ ଚଳାଉଛନ୍ତି। ଏବଂ ଏଇ ଯେଉଁ ଘଟଣା, ଏକ ଛତୁଆ ପ୍ରସ୍ତୁତ, ଆପଣ ଜାଣିଥିବେ ଗୋଟେ ଗର୍ଭବତୀ ମା ପାଇଁ, ଗୋଟେ ପିଲା ପାଇଁ କେତେ ଯେ ମୂଲ୍ୟବାନ କଥା। ଏବଂ ଏଇ ମାଆମାନେ ହିଁ, ଯେଉଁ ମାଆମାନେ ଆମକୁ ଜନ୍ମ କରିଛନ୍ତି, ଯେଉଁ ମାନେ ବର୍ତ୍ତମାନ ଭାରତରେ ଅଛନ୍ତି, ଏଇ ମାଆମାନେ ହିଁ ତାକୁ ପ୍ରସ୍ତୁତ କରୁଛନ୍ତି। ଇଏ ଏକ ବଡ଼ କଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଅଫିସର ଆସିକି ତାଙ୍କୁ ଲାତ ଗୋଇଠା ମାରିବା, ବିଧା ମାରିବା, ଗୋଟେ ଘରେ ବନ୍ଦ କରି ରଖିବା, ଇଏ ଏକ ବହୁତ ହୃଦୟ ବିଦାରକ ଏବଂ ନିନ୍ଦନୀୟ ଘଟଣା। କାହିଁକି ଆପଣ ଜାଣିଥିବେ ଯେ ଏକ ଛତ୍ରବାଦୀ ଶାସନ ଏବଂ ଯିଏ ସେ ନିଜେ ଭାବୁଥିଲା ଯେ ମୁଁ ହେଉଛି ସର୍ବେସର୍ବା ଏବଂ ଯେଉଁଥିପାଇଁ କି ଏଭଳିଆ ସେ ଅତ୍ୟାଚାର କରୁଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମାଆମାନେ ଜାଗ୍ରତ ହେଇଥିଲେ ଏବଂ ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ଖବର ଦେଲା ପରେ ଭିଜିଲାନ୍ସ ପ୍ଲାନିଂ ଅନୁସାରେ ତାଙ୍କୁ ରେଡ୍ କରିଥିଲା ଏବଂ ରେଡ୍ ମାରିଲା ପରେ ତାଙ୍କୁ ଗିରଫ କରିଥିଲା।